ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଛି। ବର୍ତ୍ତମାନ ଏଇ ଚାବି ହଜିଛି, ଏଇ କଥାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ହଟଚମକ ଚାଲିଛି, ପ୍ରଶାସନ ମହଲରେ ହଟଚମକ ଚାଲିଛି, ସେବକମାନଙ୍କ ମହଲରେ ହଟଚମକ ଚାଲିଛି। କିଏ କେତେ ପ୍ରକାରର ମନ୍ତବ୍ୟ ଦେଉଛି। ମୋର କହିବା କଥା, ଜଗନ୍ନାଥଙ୍କ ଚାବିଟି ହଜିଛି ମାନେ, ଚାବିଟି ହଜିଛି ମାନେ ଆମ ଚାବି ହଜିଛି, ଆମ ଘରର ଚାବି ହଜିଛି। ଯେହେତୁ ଜଗନ୍ନାଥ ଆମର ଓଡ଼ିଶାର ନିଜସ୍ୱ ସମ୍ପତ୍ତି, ଯଦିଓ ସେ ବିଶ୍ୱବନ୍ଦ୍ୟ ଭାରତର ରତ୍ନ, ତଥାପି ଓଡ଼ିଶା ହେଉଛି ତାଙ୍କର ଘର। ତେବେ ଯଦି ଚାବିଟି ହଜିଗଲା, ପ୍ରଥମେ ରୁଦ୍ଧଦ୍ୱାର ବୈଠକରେ ବା ସମସ୍ତ ପ୍ରଶାସନ, ଲ ବିଭାଗ ବା ସରକାରଙ୍କ ଲ ବିଭାଗ, ଲ ଆଇନ ମନ୍ତ୍ରୀ ଏବଂ ସେବାୟତ, ପ୍ରଥମେ ସେବାୟତ, ଗଜପତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ଈଶ୍ୱରାନନ୍ଦ ସରସ୍ୱତୀ, ସେବକମାନେ, ପ୍ରଶାସନ, ଏଇମାନେ ବସିକିରି ଆଗ ପ୍ରଥମ ଆଲୋଚନା କରିବା କଥା ଯେ ଜଗନ୍ନାଥଙ୍କ ଚାବିଟା କେମିତି ହଜିଲା, ପ୍ରକୃତ ହଜିଛି କିମ୍ବା କେଉଁଠି ଅଛି ଆମେ ତାକୁ ପାଉନେ। ତାପରେ ସରକାରଙ୍କ ପାଖକୁ ସେ କଥା ଯିବା କଥା। ସରକାର ତାର ଏନକ୍ୱାରି କରିବାରେ କିଛି ଅସୁବିଧା ନାହିଁ। ସବୁବେଳେ ସବୁ କଥା ଜଗନ୍ନାଥ ମନ୍ଦିରରେ ଯାହା ଘଟୁଛି ଗଣମାଧ୍ୟମରେ ତାହା ଏଭଳି ଭାବରେ ଚର୍ଚ୍ଚା ବା ପ୍ରଚାର ହେଉଛି, ଯେଉଁ କଥା ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ସେଗୁଡ଼ାକ ପହଞ୍ଚି ଯାଉଛି। ତାଦ୍ୱାରା କ'ଣ ଜଗନ୍ନାଥଙ୍କର ମନ୍ଦିରର, ଜଗନ୍ନାଥ ସବୁବେଳେ ଅଛନ୍ତି, ତାଙ୍କ ପ୍ରତି ସଦାଭକ୍ତି ରହିବ, ଏହାଦ୍ୱାରା କ'ଣ ମନ୍ଦିରର ସମ୍ମାନ ବଢ଼ୁଛି? ଆମର ଭାରତର ଧନୀ ଧନୀ ମନ୍ଦିର କହିଲେ ପଦ୍ମନାଭ ସ୍ୱାମୀ କେରଳର ତିରୁପତି ମନ୍ଦିର, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଠି ଆସୁଛି ପ୍ରତ୍ୟେକ ଦିନ। ସେଠି ତ ଏତେ ବିଭ୍ରାଟ ହେଉନି, କିମ୍ବା ତାଙ୍କର କିଛି ଯଦି ବିଭ୍ରାଟ ହେଉଥିବ ସେଇଟା ତାଙ୍କ ଭିତରେ ଭିତରେ କ'ଣ ତାଙ୍କର ସବୁ ଚାଲିଥିବ। କିନ୍ତୁ ଆମ କଥାଟା ଏତେ ପ୍ରଚାର ହେଉଛି, ତାକୁ ପୁଣି ବ୍ଲକ ୱାଇଜ୍ ସ୍ତରରେ ମଧ୍ୟ ରାଜନୀତିର ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେ ତାକୁ ମାନେ ଲୋକମାନଙ୍କୁ ଜଣାଉଛନ୍ତି, ପରସ୍ପର ପରସ୍ପର ଉପରେ କାଦୁଅ ଫୋପାଡ଼ୁଛନ୍ତି। ସରକାର ସରକାର, ପ୍ରଶାସନ ପ୍ରଶାସନ, ପ୍ରଶାସନଙ୍କ ପରେ ସେବକ, ସେବକମାନେ, ଏଇସବୁ ଯେଉଁ ଚାଲିଛି ଏଇଟା ଆଦୌ ଗ୍ରହଣୀୟ ନୁହଁ। ସାଧାରଣ ଲୋକ, ଆମେ ତ ପୁଣି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଛୁ, ସାଧାରଣ ଲୋକମାନେ ଏଥିପାଇଁ ବିରକ୍ତି ପ୍ରକାଶ କରୁଛନ୍ତି। ବିରକ୍ତି ପ୍ରକାଶ କରୁଛନ୍ତି ବୋଲି ମୁଁ ବାଧ୍ୟ ହେଇକି କହିଲି। ଲୋକ ଠସିଲି କରୁଛନ୍ତି, ଚାବି ହଜିଛି, ଚାବି ହଜିଛି ତ ତାର ଅର୍ଥ କ'ଣ? ଯେ ଗୋଟେ ଚାବି ତ ହଜିଛି, ଆଉ ଗୋଟେ କୋଲପ ଚାବି ଫିଟେଇ ଏନକ୍ୱାରି କରାଯାଉ ରତ୍ନ ଭଣ୍ଡାରର ଯେଉଁ ତାଲିକା ଅନୁଯାୟୀ ଜିନିଷପତ୍ର ଠିକ୍ ଅଛି କି ନାହିଁ, ସେଇଠୁ ଜଣାପଡ଼ିଯିବ ପ୍ରକୃତ ଜିନିଷପତ୍ର ବି ଠିକ୍ ଅଛି, ଆଉ ଗୋଟେ ନୂଆ କୋଲ ପକେଇଦେବ। ଆଉ ଚାବି ହଜିଛି, ଚାବି ହଜିଛି କହିକିରି ଗୋଟେ ଦୀର୍ଘ ଦିନ ଧରି ଗଣମାଧ୍ୟମରେ ଯେମିତି ପ୍ରଚାର ଚାଲିଛି ଯେ ସମସ୍ତେ ଭାବୁଛନ୍ତି ଆମେ ଏମିତି କହିବା ଦ୍ୱାରା ବୋଧେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି, କିନ୍ତୁ ଏହାଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଲୋକମାନେ ଏ କଥାକୁ ଶୁଣୁନାହାନ୍ତି। ଆମେ ଓଡ଼ିଶା ବାହାରକୁ ଯେତେବେଳେ ଯିବୁ, ଓଡ଼ିଶା ବାହାରେ ସେମାନେ ମଧ୍ୟ ସେଇ କଥାକୁ କହୁଛନ୍ତି, କ'ଣ ଗୋଟେ ଚାବି ହଜିଛି, ଏତେ କ'ଣ? ରତ୍ନ ଭଣ୍ଡାରକୁ ଆଗେ ଏନକ୍ୱାରି କରାଯାଉ, ରତ୍ନ ଭଣ୍ଡାରରେ ଜିନିଷ ଠିକ୍ ଅଛି କି ନାହିଁ।
ଆଉ ରତ୍ନ ଭଣ୍ଡାରରେ ଯେଉଁ ଜିନିଷ ଅଛି ତାର ସଦୁପଯୋଗ କେମିତି ହେବ ସେଥିପାଇଁ ସମସ୍ତେ ଚେତନ ହୁଅନ୍ତୁ। ମୁଁ ସମସ୍ତ ମାନ୍ୟବର ସମସ୍ତ ଗଜପତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କଥାରୁ ଆରମ୍ଭ କରି ଆମର ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ତା ସହିତ ମାନେ ଶ୍ରୀମନ୍ଦିରର ପ୍ରଶାସନ, ଏଇମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି ଏବଂ ସରକାରଙ୍କୁ ନିବେଦନ କରୁଛି, ବିରୋଧୀ ଦଳମାନଙ୍କୁ ନିବେଦନ କରୁଛି, ବେଶୀ ହା ହୋଲା ନ କରି ବରଂ ରତ୍ନ ଭଣ୍ଡାରକୁ ଦେଖାଯାଉ ପ୍ରକୃତ ଜିନିଷ ଠିକ୍ ଅଛି କି ନାହିଁ। କୋଲପଟିକୁ ବୁଲେଇ ଦେଇ ପୁଣି ଆଉ ଗୋଟେ କୋଲପ ପକାଇ ଦିଅନ୍ତୁ, କିମ୍ବା ଚାବି ଯଦି ଆଉ ଥରେ ଖୋଜା ହଉ, ଯଦି ମିଳିବ ଭଲ କଥା। କିନ୍ତୁ ମୋତେ ଜଣାପଡ଼ୁଛି ଚାବି କେଉଁଠି ଗୋଟେ ଥିବ, ସେ ମିଳିନଥିବ। ଆଉ ରତ୍ନ ଭଣ୍ଡାରରୁ ଚୋରି କରିକିରି କିଏ ନେଇକି ଜିନିଷ ନେବା ପାଇଁ ଯେ ଇଏ କାମ କରୁଥିବ, ସେଇଟା କାହିଁ ମୋର ବିଶ୍ୱାସ ହେଉନାହିଁ। ଯଦି ହେଇଯିବ ଦୋଷୀ ଦଣ୍ଡ ପାଇବ। ତେବେ ଏହାକୁ ଏ ହା ହୁଲାକୁ ବିଚାର କରନ୍ତୁ, କାରଣ ଜନସାଧାରଣଙ୍କ ଉପରେ ଆର ପ୍ରଭାବ ଖରାପ ପଡ଼ୁଛି। ସାମାନ୍ୟ କେଉଁଠି ଗୋଟେ ମାଡ଼ଗୋଳ ହେଲା ଜଗନ୍ନାଥ ମନ୍ଦିରରେ, ସେଥିପାଇଁ ସେ ଦଣ୍ଡିତ ହେବ, ସିଏ କଥାକୁ ଏତେ ଗଣମାଧ୍ୟମରେ କାହିଁ ପ୍ରଚାର ହେଉଛି? ତା ଦ୍ୱାରା ଖରାପ ପ୍ରଭାବ ପଡ଼ୁଛି। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେ ଧାଡ଼ିଏ କହିଦେଲେ ବି ହେବ ଯେ ଏମିତି ଜଗନ୍ନାଥଙ୍କ ମନ୍ଦିରରେ, ଆଗରୁ ତ ପୁଣି ରେଡ଼ିଓ ପେପର ମାଧ୍ୟମରେ ଏସବୁ କଥା ତ ପୁଣି ତ କୁହାହେଉଥିଲା ଯେ ଗୋଟେ ଜଗନ୍ନାଥଙ୍କ ମନ୍ଦିରରେ ଗଣ୍ଡଗୋଳ, ତାହେଲେ ସେତିକି ଯଥେଷ୍ଟ, ଲୋକ ଜାଣିଲେ। ତା ଉପରେ ଗୋଟେ ଚର୍ଚ୍ଚା ହେବା ଏତେ ମାନେ ହେବା, ତା ଦ୍ୱାରା କ'ଣ ହେଉଛି? ରଥ କାଠରେ କାଠ ରଥ ଯେଉଁଠି ଗଢ଼ା ଯାଉଛି ତା ଭିତରେ ଗୋଟେ ଗଣ୍ଡଗୋଳ ହେଲା, ସେଇଟା ଗୋଟେ ଲୋକ ପ୍ରଚାର ମାନେ ଗଣମାଧ୍ୟମରେ ପ୍ରଚାର ହେଇଗଲା ଗୋଟେ କି ଏତେ ସବୁବେଳେ ଯଦି ସବୁ କଥାକୁ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ସମ୍ବାଦ ପରିବେଷଣ ହଉ, ଏମିତି ପରିବେଷଣ ନ ହଉ ଯାହାଦ୍ୱାରା କି ସମଗ୍ର ଲୋକମାନଙ୍କ ଉପରେ ତାର ପ୍ରଭାବ ଖରାପ ପଡ଼ୁଛି। ତେଣୁ ଆମେମାନେ ଓଡ଼ିଶା ବାହାରକୁ ଗଲେ ଏଗୁଡ଼ାକ ସବୁ ଆମକୁ କୋଶ୍ଚିନ୍ ମଧ୍ୟ ଲୋକମାନେ କରୁଛନ୍ତି। ତ ଲୋକଙ୍କର ପ୍ରତିକ୍ରିୟାକୁ ଜାଣି ଏ ଅଧମ ସେବକ ବିନମ୍ର ନିବେଦନ କରୁଛି, ମୋତେ ଭୁଲ ବୁଝିବେ ନାହିଁ। ଜୟ ଜଗନ୍ନାଥ।